Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଏଠି ଆମେ ସକାଳୁ ସକାଳୁ ଆଜି ପାପୁଲକୁ ଧରିକି ପଳେଇ ଆସିଛୁ ଡକ୍ଟରଙ୍କ ପାଖକୁ। ଯେଉଁ ଚାରିଖରିଆରେ ଡକ୍ଟର ଏଠି ଦେଖୁଛନ୍ତି। ଆକ୍ଚୁଆଲି ପାପୁଲର ପେଟ ଟିକେ କିଛି ଦିନ ହେଲା ଟିକେ ଗଡ଼ବଡ଼ିଆ ହେଉଛି। ସେ ବିଲକୁଲ ଖାଉନି, ତାର ମାନେ ହଜମ ହେଉନି। ତ ସେ ବିଲକୁଲ ମାନେ ଖାଇବା ପାଇଁ କିଛି ବି ଜିନିଷ ସେ ଆଗ୍ରହ କରୁନି। ତ ସେ କିଛି ବି ଖାଉନି। ତ ସେଥିପାଇଁ ଡକ୍ଟର ପାଖକୁ ଆମେ ଧରିକି ଆସିଛୁ ସକାଳୁ। ସିଏ ଆକ୍ଚୁଆଲି ଜମା ବି ରହୁନି, ଖାଲି କହୁଛି ମୋତେ ଛାଡ଼, ମୁଁ ଇଆଡ଼େ ଧାଇଁମି, ସିଆଡ଼େ ଧାଇଁମି। ତାକୁ ନିଦ ପ୍ରବଳ ଆସିଲାଣି, ସେ ଛୁଆ ଅନେଇ ପାରୁନି। ତଥାପି ତାର ନିଶା, ମୋତେ ଛାଡ଼ିଦିଅ, ମୁଁ ବୁଲିବି। ମାନେ ସେ ପୁରା ନାକେଦମ କରିକି ରଖୁଛି ତାକୁ। ଯେତେବେଳେ ଆମେ ବାହାରକୁ ଧରିକି ଆସୁଛୁ, ସେ ପୁରା ନାକେଦମ କରିକି ରଖୁଛି। ସେଥିପାଇଁ ତା ପାପା ତାକୁ କାଖେଇକି ବୁଲୁଛନ୍ତି, ମୁଁ ଲାଇନ୍ରେ ଛିଡ଼ା ହେଇଛି। ଆମେ ସେଠି ଡକ୍ଟର ଦେଖି ସାରିଲା ପରେ ପଳେଇ ଆସିଲୁ ଚରମ୍ପା ଖାଇବା ପାଇଁ। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ସବୁ କେତେ ସାରା ରିଭ୍ୟୁ ଦେଖିଥିବେ ସାହୁ ମଟନ୍। ତ ଆମେ ଫାଇନାଲି ସେଇଠି ହିଁ ଟେଷ୍ଟ କରିବା ପାଇଁ ପଳେଇ ଆସିଛୁ ଆଉ ସେଠି ଆମେ ଖାଉଛୁ। ଆକ୍ଚୁଆଲି ମଟନ୍ ମୋତେ ବିଲକୁଲ ବି ଭଲ ଲାଗିଲାନି। ମଟନ୍ ଆହୁରି ସିଝିଥାନ୍ତା, ଆଉ ସିଝି ନଥିଲା। ଝୋଳ ଟିକେ ପୁରା ଚଳିବ ମାନେ, କିନ୍ତୁ ମଟନ୍ ମାନେ ବିଲକୁଲ ବି ମାନେ ଟେଷ୍ଟ ସେମିତି ଏତେ ଖାସ୍ ନାହିଁ। 200 ଟଙ୍କା ନେଲା ମିଲ୍, କିନ୍ତୁ ଏତେ ବି ଖାସ୍ ନାହିଁ। କିନ୍ତୁ କ'ଣ ମାନେ ସେ ଯେଉଁ ମାଲିକ ଯିଏ ଅଛନ୍ତି ସେଇଠି, ସେ ବହୁତ ଭଲ, ମାନେ ତାଙ୍କ ବିହେଭିଅର୍ ବହୁତ ଭଲ। ଆମେ ଝିଅ ଖାଇବା ପାଇଁ ଡାଲି ମଗେଇଲୁ, ସେ କିନ୍ତୁ ସେଥିରେ ପଇସା ନେଲେନି। ବାସ୍ କହିଲେ ଛୁଆ ଖାଇବ, ବାସ୍ ସେମିତି ହିଁ ଦେଇ ଦେଇଥିଲେ। ପାପୁଲିକୁ ଏଠି ଦେଉଛି ମୁଁ। କିନ୍ତୁ ଏତିକି ଆଟ୍ରାକ୍ଟିଭ୍ କରୁଛି କ'ଣ, ସେମାନେ କଂସା ଥାଳି, କଂସା ଗିନାରେ ଦେଉଛନ୍ତି ବୋଲି ମାନେ ଲୋକ ଟିକେ ଆଟ୍ରାକ୍ଟିଭ୍ ହେଇକି ଯାଉଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଯେତେ ସାରା ମାନେ ସେଠି ଖାଇକି ସେମାନେ ରିଭ୍ୟୁ ଦେଇଛନ୍ତି, ମାନେ ଏତେ ଭଲ ଭଲ ରିଭ୍ୟୁ ଦେଇଛନ୍ତି, କିନ୍ତୁ ମାନେ ମୋତେ କିଛି ବି ସେମିତି ଭଲ ଲାଗିଲାନି। ମୁଁ ଆକ୍ଚୁଆଲି ମଟନ୍ ସବୁ ଜାଗାରେ ଖାଏନି, ମୁଁ ଟିକେ ବହୁତ ଚୁଜ୍ କରିକି ଖାଏ। ମୋତେ କିନ୍ତୁ ସେଠି ଜମା ବି ଭଲ ଲାଗିଲାନି। ଝୋଳଟା ଖାଲି ଚର୍ବି ପକେଇକି ମାନେ କରିଦେଇଛନ୍ତି, ଜଷ୍ଟ ଚଳିବ, ମାନେ ଖାଲି ଝୋଳ ଗୋଳେଇକି ଖାଇବ ଭାତ। କିନ୍ତୁ ମଟନ୍ ଟେଷ୍ଟ ଘରେ ତ ରୋଷେଇ କଲେ ଆହୁରି ହିଁ ବେଶୀ ଟେଷ୍ଟ ଲାଗିବ। ମୋତେ ବିଲକୁଲ ବି ଭଲ ଲାଗିଲାନି। ଛାଡ଼ନ୍ତୁ, କାହାକୁ କେମିତି କ'ଣ, ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗିବ କି? ତ ସେମିତି ମୋତେ ବାସ୍ ଭଲ ଲାଗିଲାନି। ଯାହା ବି ହଉ, ଆମେ ଖାଇ ଖୁଆ ଦେଇକି ଆସିଲୁ। ଆସିକି ଏଠି ଆମେ ବିଶାଲ ଯାଇଛୁ, କିଛି ଜିନିଷପତ୍ର ଆମର କିଣାକିଣି କରିବାର ଥିଲା। ଆଉ ଏଠି ଦେଖନ୍ତୁ ପାପୁଲ କେତେ ବଦମାସ ହେଉଛି।
ସେ ଏତେ ଜିନିଷ ଦେଖିକି ସେ ଆଉ ଇଏ କରିପାରୁନି। ଏଇଟା କୋଉଠୁ ଗଲା?
ଏଇଠି ସେଇଠି ପଡ଼ିଥିଲା ତଳେ।
ହଁ, ଗୋନି ପୁଅ। ଏଟା କେତେ ଦେଖିଆ? 249।
ଖୋଲି ଦିଅ, ସେ କହୁଛି ତା ଦେହରେ ଖୋଲି ଦିଅ। ଆଉ କାଇଁ ତା ବେକ ଭାଙ୍ଗି ଯାଇଥିଲୁ? ତା ବେକ କି ଭାଙ୍ଗି ଦେଇଛି? ତା ବେକ କି ଭାଙ୍ଗି ଦେଇଥିଲୁ ମା? ଥାଉ, ରଖିଦିଅ।
ଆଚ୍ଛା, ଆଉ ସେଠି କୋନି।
ସେ ଭଙ୍ଗାଟାକୁ ନେଇକି ନାଚିଲାଣି।
ଏଇଠି ମୋ
କୁଆଡ଼େ ଗଲେ ପାପା? ଦେଖିଆ ଚାଲନି, ପାପା କୁଆଡ଼େ ଗଲେ? ଚାଲ ଚାଲ, ପାପା ଡାକିକି ଚାଲନି ପାପା। ମାଲ ଚିଲ୍ଲା ପୁରା। କ'ଣ ଦେଖିଲ? କୋଉଟା ନେବ? ନିଜ ଉପରେ ଶାଗୁଟା ନା ଗୋଟେ ନେବା ଶାଗୁ। ଏଇଠି ଦେଖନି ତଡ଼କା।
କେତେ ମସଲା ଦେଇକି, କେତେ ବଢ଼ିଆ ସେ ପୁରା କଞ୍ଚା ଆଳୁ କଷିକି ତରକାରୀ ବସେଇ ଦେଇକି ଯାଇକି ଚୁଡ଼ା ଗୁଣ୍ଡ ପୁରଉଥିଲି ଡବାର, ଝିଅ ଡବାର। ଆସିଲା ବେଳୁ ତରକାରୀ ତାର ପୋଡ଼ିକି କିଛି ନାହିଁ। ସବୁ ମସଲା ମସଲି ପୁରା ସବୁ ପାଉଁଶ ହେଇଯାଇଛି, କିଛି ନାହିଁ ଆଉ। ସବୁ ପୁରା ପୋଡ଼ି ପାଡ଼ି ସବୁ ପୁରା ପେଟ ଧୂଆଁ ହେଇଯାଇଛି ପୁରା। ମୁଁ ଆଇଲା ବେଳକୁ ଖାଲି ଉପରୁ ଦୁଇଟା ଆଳୁ ବାହାର କରିକି ଘର ଗୋଳି ମାଛ ରାନ୍ଧିଥିନି, ଦେଖିଲା ବେଳକୁ ସେ ତାର ପୋଡ଼ା ମାଛ ହେଇଗଲା ସବୁ। ଏଠି ଆଳୁକୁ ବାହାର କରିକି ତାଟିଆର ମସଲା ପକେଇକି ତାକୁ ମାଛ ପକେଇକି ଫୁଟଉଛି। ଯାହା ଯେତିକି ମସଲା ମସଲି ଥିଲା ଆଉ ସେତିକି ମସଲା ମସଲିର ଆଉ ଟିକେ ଗୁଣ୍ଡ ମସଲା ସବୁ ଟିକେ ଟିକେ ଆଡ଼୍ କରିଦେଇକି ମାଛ ପକେଇ ଦେଇକି ତାକୁ ଫୁଟଉଛି। ଗଲା ଯେ ମାନେ ସବୁ ପୁରା ଫ୍ଲପ୍ ହେଇଗଲା ତରକାରୀ, ପୁରା ଧୂଆଁ। ଏଇଟାରେ ବସିକି ଚୁଡ଼ା ଗୁଣ୍ଡ ପୁରଉଥିଲି ଝିଅର। ଏଠି ଚୁଡ଼ା ଗୁଣ୍ଡ ପୁରେଇକି ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଯାଇଛି, ସବୁ ପୋଡ଼ି ପୁରା ଧୂଆଁ ହେଇଯାଇଛି।